ଭୂମି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ କ'ଣ କରୁଥିଲ କିଛି ଆଇଡିଆ ଅଛି ନା ନାହିଁ? ସେ ଝରକା ବାହାରୁ କିଏ ଏମିତି ଝୁଲିକି ରହେ?
ଆରେ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ଭୂମି, ତମେ ଯଦି ତଳେ ଖସି ପଡ଼ି ଯାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା ଭାବି ପାରୁଛ?
ହଁ ଆକାଶ, ମୁଁ ସବୁ ଜାଣିଛି। ତମେ ମୋତେ ଯେତେ ଗାଳି ଦେବା କଥା ପରେ ଦେଇଦେବ, ହେଲେ ମୁଁ ଯେଉଁ କାମ ପାଇଁ ଆସିଛି ସେଇଟା ତ ଆଗେ କରିବାକୁ ଦିଅ।
କୋଉ କାମ?
ନିଅ, ଏଇଟା ନିଅ।
ଭୂମି, ଏତେ ସାରା ଗହଣା, ଇଏ କ'ଣ?
ଏ ଗହଣାରେ ତ ତମର ସବୁ ଲୋନ୍ ସୁଝି ହେବନି, ହେଲେ କିଛି ତ ସାହାଯ୍ୟ ତମକୁ ନିହାତି ମିଳିବ। ହଁ ଆକାଶ, ମୁଁ ଜାଣିଛି ତମ ଦୋକାନର ଲୋନ୍ ଆମାଉଣ୍ଟ ବହୁତ ବଡ଼, ହେଲେ ଏଇ ଗହଣାକୁ ବିକିକି ଆମେ ଯେଉଁ ଟଙ୍କା ଆଣିବା ସେଟାରେ ବ୍ୟାଙ୍କକୁ ଦେଇକି ଆମେ ବ୍ୟାଙ୍କକୁ କିଛି ଟାଇମ୍ ମାଗିପାରିବା। ଆଉ ତମ ପାଖରେ ଟାଇମ୍ ନାହିଁ ଆକାଶ, ତମେ ଏତେ ଭାବନି। ଏ ଗହଣା ନିଅ ଆଉ ତମ ବାପାଙ୍କ ସନ୍ତକକୁ ବଞ୍ଚାଅ।
ନା ଭୂମି, ମୁଁ ଏମିତି କରିପାରିବିନି।
କାହିଁକି ଆକାଶ?
ମୋ ବାପା କହିଥିଲେ ପରଧନରେ ଆମ ଅଧିକାର ନଥାଏ, ଆମକୁ ସେ ଟଙ୍କା ମିଳିଲେ ବି ତା ଖର୍ଚ୍ଚ କରିବାଟା ଠିକ୍ ହେବନି।
କୋଉଟା ଠିକ୍ କୋଉଟା ଭୁଲ ସେଇଟା ଭାବିବା ପାଇଁ ଆମ ପାଖରେ ସମୟ ନାହିଁ ଆକାଶ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା ଭୂମି, ମୁଁ ଏଇ ଗହଣା ରଖିପାରିବିନି। ଆଉ ତା ଛଡ଼ା ଯଦି ରଶ୍ମିଙ୍କ ମା ଏ ବିଷୟରେ ଜାଣିବେ ତାପରେ କ'ଣ ହବ ଭାବି ପାରୁଛ? ସେ ତମକୁ
ଶୁଣ ଆକାଶ, ମୋ ସହିତ ଯାହା ହବ ସେଇଟା ପରେ ଦେଖାଯିବ। ତମେ ମୋ ପାଇଁ ବିଲକୁଲ ବି ଟେନସନ୍ ନିଅନି। ତମେ ଏ ଗହଣା ନେଲ, ତମେ ନିଅ ଆଉ ଯାଅ, ତମେ ଯାଅ ପ୍ଲିଜ୍।
ଭୂମି, ପ୍ଲିଜ୍ ପ୍ଲିଜ୍।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।